ଆମେ ଦେଖିବା ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚନ୍। ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହୁଏ? SI is equal to PTR by 100 ବା PRT by 100, ଏମିତି କହିଲେ ବି ଠିକ୍। ତ 1 ନମ୍ବର କହିଛି, find the SI on Rs 2000 at the rate of interest 10% per annum। ଗୋଟେ ବର୍ଷକୁ 10% ଇଏ ଇଣ୍ଟରେଷ୍ଟରେ 2 ବର୍ଷ ପାଇଁ ତାର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେବ? ତ ଆମର ଏଇଟା ପ୍ରିନ୍ସିପାଲ୍ ଦେଇଦେଇଛି, ମୂଳଧନ ଦେଇଦେଇଛି ପି ଦେଇଦେଇଛି ଆମର 2000, ଆର୍ ଦେଇଦେଇଛି କେତେ? 10% ପର୍ ଆନମ୍, ବର୍ଷକୁ 10% ସେ ସୁଧରେ। ଟାଇମ୍ ଦେଇଦେଇଛି ଆମର 2 ବର୍ଷ ଇୟର୍ରେ। ତ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ହେଇଗଲା? ସରଳ ସୁଧ କେତେ ହେଇଗଲା? PRT divide by 100। ଆମର ପି ଦେଇଛି 2000, ଏଟା 10, ଏଟା 2 ପକାଇଦେଲେ RS 400 ହେଇଗଲା। ସେକେଣ୍ଡ ସେମିତି 2 number, SI and the amount on Rs 4000 at a rate of interest 5% for 6 month। ଆମର ପି ଦେଇଦେଇଛି 4000, ଇଣ୍ଟରେଷ୍ଟ ଦେଇଛି ରେଟ୍ ଅଫ୍ ଇଣ୍ଟରେଷ୍ଟ 5, ଟାଇମ୍ ଦେଇଦେଇଛି 6 ମନ୍ଥ। 6 ମନ୍ଥ ଆମର ଏଟା ଟାଇମ୍ଟାକୁ ଆମେ ଇୟର୍ରେ କନଭର୍ଟ କରିବା। ଟୋଟାଲ୍ ଆମର ୱାନ୍ ଇୟର୍ରେ 12 ମାସ, 12 ମାସରୁ ଆମର 6 ମାସ ମାନେ 6/12 କରିଦେଲେ 1/2 ଇୟର୍। ତ SI ଆମ ପାଇଁ ଆମର ଫର୍ମୁଲା ହେଲା PRT by 100, P ପକାଇଦେଲେ, RT ପକାଇଦେଲେ, ଇଣ୍ଟୁ ପି ପି ଆର୍, ଏଟା ଟି ହେଲା 1/2 ଇଣ୍ଟୁ 100, ମାନେ divide by 100 equal to Rs 100 ହେଇଗଲା। ସିମ୍ପଲ୍ ଇଣ୍ଟରେଷ୍ଟ ବାହାରିଲା। SI ମାନେ ଆଗରୁ ଯେତେ ଥିଲା ଆଉ ଇଣ୍ଟରେଷ୍ଟ ସୁଧ କେତେ ହେଲା, ମୂଳଧନ ଯୁକ୍ତ ସୁଧ ସମାନ ସମୂଳ ସୁଧ amount P plus SI। ଆମର ପି ଦେଇଛି 4000, ଆମର ସୁଧ କେତେ ହେଇଗଲା? 100 ଟଙ୍କା, ତାହେଲେ 4100 ଟଙ୍କା ଟୋଟାଲ୍ ଆମାଉଣ୍ଟ ହେଇଗଲା। Amount is equal to principal plus interest। ତ ଏଠି ଆମର ପଚାରିଛି 3 number, in what time will Rs 3100 amount to Rs 6200 at 4% per annum? ବର୍ଷକୁ ସେ 4% ଇଏରେ ଆମର ପ୍ରିନ୍ସିପାଲ୍ 3100ଟା କେତେ ବର୍ଷରେ ଆମର 6200 ହେବ 4% ଇଏରେ ଅଫ୍ ଇଣ୍ଟରେଷ୍ଟ 4%ରେ 6200 କେତେ ବର୍ଷରେ ହେବ ପଚାରିଛି। ଆମର ପି ଦେଇଦେଇଛି, ଆର୍ ଦେଇଦେଇଛି 4। ତ ଏଇଟା ଆମର ଯେଉଁ 6200 ଦେଇଛି, ଏଇଟା ହେଲା ଆମାଉଣ୍ଟ। ତ ଆମର ଟାଇମ୍ ଦେଇନାହିଁ, ଏ ଟାଇମ୍ ଦେଇନାହିଁ, ସେଥିପାଇଁ ଆମେ ନେଇଗଲେ let time equal to t year। Amount ଦେଇଦେଇଛି, amount equal to principal plus simple interest। ତ ଆମାଉଣ୍ଟ ଦେଇଛି 6200, ପ୍ରିନ୍ସିପାଲ୍ ଅଛି 3100, 3100 ତାର ମୂଳଧନ 3100 ଥିଲା, ଆମାଉଣ୍ଟ 6200 ହେବ। ତାହେଲେ ଆମର SI କେତେ? SIର ଫର୍ମୁଲା ହେଲା ପି ଆର୍ ଦେଇଦେଇଛି 4, ଟି ଆମେ ଜାଣିନେ, ଟି ଲେଖିଥିଲୁ, divide by 100, PRT by 100 ହେଇଗଲା। ଦେନ୍ ଆମେ 3100, 6200ରୁ 3100 ମାଇନସ୍ ହେଇଗଲେ 3100 ରହିଗଲା। ତାହେଲେ ଆମର 3100 ଡିଭାଇଡ଼ ବାଇ 25 ଇଣ୍ଟୁ ଟି, 3100 3100 କଟିଗଲା, ଟି is equal to 25ଟା ଏପଟକୁ ପଳେଇଲେ ଟାଇମ୍ ଆମର କେତେ? 25। 25 ବର୍ଷରେ ଆମର 3100ଟା 6200 ହେବ 4% ସୁଧରେ। ଠିକ୍ ଅଛି। A sum of money put at SI, simple interest ପକାଇଥିବା 10 ପଇସାଟା 8 ବର୍ଷରେ ସେ ଡବଲ୍ ହେଇଯାଉଛି। In how many years it will becomes five times? ତ ଲେଟ୍ ପ୍ରିନ୍ସିପାଲ୍ ଯଦି ପି ହେଲା, ମାନେ ତାର ମୂଳଧନ ପି ଅଛି, ତାହେଲେ ଆମାଉଣ୍ଟ କେତେ ହେଇଛି? ତାର ଡବଲ୍ ହେଉଛି, ମାନେ ପିର ପି ଯଦି ହେଇଛି ତାର ଡବଲ୍ ମାନେ 2P। ଏଇଟା କେଉଁ ଟାଇମ୍ରେ କହିଛି? 8 ବର୍ଷରେ କହିଛି। ତ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆମେ ଜାଣିଛୁ principal plus SI is equal to amount। Amount ଯଦି 2P ହେଉଛି, ଆମାଉଣ୍ଟ 2P ଅଛି, ପ୍ରିନ୍ସିପାଲ୍ ଅଛି ପି, ଆମାଉଣ୍ଟ 2P, ତାହେଲେ SI is equal to 2P minus P, SI is equal to 2P minus P equal to P। ତ SI ଆମର ପି ବାହାରିଲା। ତ SIର ଫର୍ମୁଲା ପକାଇଦେବା, PRT by 100। ତ SI is equal to P ଲେଖିଦେଲି, ପି ଇଣ୍ଟୁ ଆର୍, ଆର୍ ଆମେ ଜାଣିନୁ, ଟି ଦେଇଦେଇଛି, ଟାଇମ୍ ଦେଇଦେଇଛି 8 ବର୍ଷ, 8 ପକାଇଦେଲୁ, ଡିଭାଇଡ଼ ବାଇ 100, ପି ପି କଟିଗଲା, ଆର୍ is equal to 100/8। ଆମ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲୁ।
ବାହାରିଗଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଇଗଲା 100/8। ତ ଆମକୁ କହିଛି ପ୍ରିନ୍ସିପାଲର 5 ଗୁଣ କେତେ ବର୍ଷ ପରେ ହେବ? How many times? 5 times କେତେ ବଡ଼ ହେବ, ମାନେ କେତେ ବର୍ଷରେ ମାନେ ପ୍ରିନ୍ସିପାଲଟା 5 ଟାଇମ୍ସ ହେବ। ମାନେ ଆମାଉଣ୍ଟ ହେଇଗଲା ଆମର 5P, principal ହେଇଗଲା ପି, SI ଆମେ ପାଇଯିବା 5Pରୁ ପି ମାଇନସ୍ କରିଦେଲେ 4P, 4P ହେଲା SI। ଏସ୍ଆଇର ଫର୍ମୁଲା ପକାଇଦେଲେ ପି ତ ପି ହିଁ ରହିବ, ପ୍ରିନ୍ସିପାଲଟା ପ୍ରିନ୍ସିପାଲ ପି ଦେଇଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ 100/8 ବାହାର କରିଛୁ। ରେଟ୍ ଅଫ୍ ଇଣ୍ଟରେଷ୍ଟ 100/8 ଗୁଣନ ଟି, ଟି ଆମେ ବାହାର କରିବା, ଡିଭାଇଡ଼ ବାଇ 100, 4P, P P କଟିଗଲା, T is equal to 4 into 8 by 100/8ଟା ଅଛି, ଏପଟେ ଆସିକରି ଇଏ ହେଲେ ଗୁଣନ ହେଇଯିବ, ହେଲେ ଓଲଟିଯିବ, 100/8ଟା 8/100 ହେଇଗଲା, ଇଣ୍ଟୁ 100ଟା ତଳେ ଗୁଣନ ହେଇଛି, ଏପଟେ ଆସିଲେ ଉପରେ ଗୁଣନ ହେଇଗଲା। ତ 8 6 32, 100 100 କଟିଗଲା, 32 ବର୍ଷ, T is equal to 32 years। ଆମର 5 ନମ୍ବର କହିଛି, if SI is 1 by fourth of the principal, the number of years is equal to rate of interest, then find the rate percent per annum। ତ ଆମର P ନେଇଗଲେ, rate principal is equal to P, SI is equal to 1 by fourth of principal କହିଛି। ତ SI is equal to 1 by 4 into principal ଯଦି P ହେଲା, SI 1 by 4 P ହେଇଗଲା। Then number of years is equal to rate of interest। Number of years ମାନେ T equal to rate of interest ଧରାଯାଉ R ଲେଖାଯାଏ, R is equal to ଧରାଯାଉ X ନେଇଗଲେ, ଏଇଟା number of years equal to rate of interest, ଏଇଟା ଯାକ ଇକ୍ୱାଲ୍ କହିଛି। ଦେନ୍ ଆମକୁ R ଦରକାର, ମାନେ ଆମକୁ X ଦରକାର ଏଇଟା। ତ SI ଆମର 1 ବାଇ 4 P ପାଇଥିଲେ, ପି ତ ପି ହିଁ ରହିବ, ଆର୍ ଆଉ ଟି ଇକ୍ୱାଲ୍ ହେଇଗଲେ, ଧରାଯାଉ ଆର୍ ଆଉ ଟିକୁ ଏକ୍ସ ନେଇଗଲେ, ଏକ୍ସ ଏକ୍ସ ପକାଇଦେଲେ x square is equal to 25 ବାହାରିଲା। 25 ହେଲେ ଏକ୍ସ is equal to 25ର root over x is equal to 5 answer।